ଜନସଂଖ୍ୟା ଗବେଷଣା କେନ୍ଦ୍ରର ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଶୁକ୍ରବାର ପୂର୍ବାହ୍ନରେ କେରଳ ରାଜ୍ୟର ଜନସଂଖ୍ୟା ଗବେଷଣା କେନ୍ଦ୍ରର ଏକ ଦୁଇଜଣିଆ ଟିମ୍ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଡ଼ଙ୍ଗଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାଗଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ମଙ୍ଗୁଲି ଏବଂ ଶଙ୍କରପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ରାକେଶ କୁମାର ମହାନ୍ତି ପରିଦର୍ଶନରେ ଆସିଥିବା ଡାକ୍ତର ସାରିତା ପି ପିସ୍ୱାନ ଏବଂ ଡାକ୍ତର ସବିତା ଦାସଙ୍କୁ ସ୍ୱାଗତ ଜଣାଇବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦୁଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଦୁଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଆରୋଗ୍ୟ ମନ୍ଦିର ଅଧୀନସ୍ଥ ଦୁଇ ଗାଁ ପରିଦର୍ଶନ କରାଇଥିଲେ। ଏହି ପରିଦର୍ଶନ ସମୟରେ ଦୁଇ ବିଶେଷଜ୍ଞ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି, ରୋଗୀ ସେବା, ନିଦାନ, ନିରାମୟ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ସମସ୍ତ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ସହ ସ୍ୱାସ୍ଥ୍ୟ ପରିଚାଳନା ଯାଞ୍ଚ କରି ସନ୍ତୋଷ ପ୍ରକାଶ କରିଥିଲେ। ଏହି ପରିଦର୍ଶନ ସମୟରେ ଡାକ୍ତର ତୁଷାର ରଞ୍ଜନ ବାରିକ, ଡାକ୍ତର ଲୋକନାଥ ସାହୁ, ଡାକ୍ତର ଆନନ୍ଦ ପ୍ରସାଦ ବରାଳ, ଡାକ୍ତର ସନ୍ଧ୍ୟାରାଣୀ ରାଉଳ, ଡାକ୍ତର ଦେବଯାନୀ ପଣ୍ଡା, ଡାକ୍ତର ଶୁଭଦର୍ଶନୀ ଦାସ, ଦୀପ୍ତି କୁମାର ଦାସ, ସୁକାନ୍ତ ଚରଣ ବେହେରା, ନରେଶ କୁମାର ମହାନ୍ତି, ମାନବେନ୍ଦ୍ର ଶତପଥୀ, ବିକ୍ରମ କିଶୋର ମଲ୍ଲିକଙ୍କ ସମେତ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର ଏବଂ ଆଶା କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।